ନମସ୍କାର, ମୁଁ ଲିପ୍ସା ଆପଣ ସମସ୍ତଙ୍କୁ ଓଡ଼ିଆ କୁଜିନ୍ସକୁ ସ୍ୱାଗତ କରୁଛି। ଆଜି ଆମେ ଗାଜର ହଲବା ବନେଇବା। ଏହି ହଲବା ପ୍ରାୟ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ ଆଉ ବହୁତ ଟେଷ୍ଟି ମଧ୍ୟ। ତ ଚାଲନ୍ତୁ ଆରମ୍ଭ କରିବା। ଏଇଥିପାଇଁ ମୁଁ ପ୍ରଥମେ କିଛି ଗାଜରକୁ ଭଲ ଭାବରେ ଧୋଇକି ତା'ର ଚୋପା ଛଡ଼େଇ ନେଉଛି। ଏପରି ଭାବରେ ଦେଖନ୍ତୁ, ମୁଁ ଚୋପା ଛଡ଼େଇ ନେଉଛି। ଚୋପା ଛଡ଼େଇ ସାରିଲା ପରେ ମୁଁ ଏହାକୁ ଭଲ ଭାବରେ ପ୍ରଥମେ ଗ୍ରେଟ୍ କରିନେଉଛି। ଦେଖନ୍ତୁ, ଏପରି ଭାବରେ ସରୁ ସରୁ କରିକି ଆମେ ଗ୍ରେଟ୍ କରିକି ରଖିନେଇଛି। ଏବେ ହଲବା ବନେଇବା ପାଇଁ ପ୍ରଥମେ ଗ୍ରେଟ୍ କରି ରଖିଥିବା ଗାଜରକୁ ନେଇଯାଇଛି, କିଛି କ୍ଷୀର ନେଇଯାଇଛି, ଅଳ୍ପ ଚିନି ନେଇଯାଇଛି, କିଛି ବଟର୍ ନେଇଯାଇଛି। ଆପଣ ଚାହିଁଲେ ତେଲ ୟୁଜ୍ କରିପାରିବେ। ଆଉ କିଛି ଛୋଟ ଛୋଟ କାଟିକି ଡ୍ରାଏ ଫ୍ରୁଟ୍ସ ନେଇଯାଇଛି। ପ୍ରଥମେ ମୁଁ କଡ଼େଇ ଗରମ କରିନେଉଛି ଏବଂ କଡ଼େଇ ଗରମ କଲା ପରେ ମୁଁ ଏଥିରେ ବଟର୍ ପକାଇ ନେଉଛି। ଏବଂ ଏଥିରେ ଗୋଟେ ଚାମଚ ତେଲ ଆଡ଼୍ କରିନେଉଛି। ଏଇଟା ଅପସନାଲ୍ ଅଛି, ଆପଣ ଖାଲି ବଟରରେ କିମ୍ବା ଖାଲି ତେଲରେ ମଧ୍ୟ କରିପାରିବେ, ବଟ୍ ମୁଁ ଦୁଇଟାଙ୍କ ମିକ୍ସ କରିକି ନେଇଛି। ତେଲ ଆମର ଭଲସେ ତାତି ଆସିଲାଣି। ଏବେ ମୁଁ ଏଥିରେ ଗୋଟେ ଗୁଜୁରାତି ପକାଇ ନେଉଛି ଏବଂ ଗ୍ରେଟ୍ କରିକି ରଖିଥିବା ଗାଜରକୁ ମଧ୍ୟ ଏଥିରେ ଆଡ଼୍ କରିନେଉଛି। ଏସବୁକୁ ଆମେ ଅଳ୍ପ ସମୟ ପର୍ଯ୍ୟନ୍ତ ଭାଜି ନେବା। ପ୍ରଥମେ ମୁଁ ଏଥିରେ ଫ୍ଲେମ୍ ହାଇ ରଖିଛି। ହାଇ ଫ୍ଲେମ୍ କରିକି ମୁଁ ଏହାକୁ ଭଲ ଭାବରେ କିଛି ସମୟ ପର୍ଯ୍ୟନ୍ତ ଭାଜି ନେବି। ଦେଖନ୍ତୁ, ଏହା ଅଳ୍ପ ଭାଜି ଆସିଲାଣି। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଆଡ଼୍ କରିନେଉଛି। ଏହାକୁ ଆଉ ଅଳ୍ପ ସମୟ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଏହାକୁ ଭଲ ଭାବରେ କଣ୍ଟିନ୍ୟୁଅସଲି ଆମେ ଭାଜି ନେବା। ମୁଁ ଏହାକୁ କିଛି ସମୟ ଘୋଡ଼େଇକି ମଧ୍ୟ କୁକ୍ କରିନେଇଛି। ଏହାକୁ ଆମେ କଣ୍ଟିନ୍ୟୁଅସଲି ଭାଜି ନେବା। ଧ୍ୟାନ ରଖିବେ ଯେପରି ଏହା ପୋଡ଼ି ନଯିବ। ଆପଣ ଯଦି ଫ୍ଲେମ୍ ଅଧିକ ଲାଗୁଥିବ ତ ଆପଣ ଏଠି ଫ୍ଲେମ୍ ଲୋ ମଧ୍ୟ କରିପାରିବେ। ଯେପରି ଭାବରେ ଗାଜରରେ ଥିବା ପାଣି ଅଂଶ ଭଲ ଭାବରେ ଶୁଖିଯିବ, ସେତେବେଳେ ପର୍ଯ୍ୟନ୍ତ ଆମେ ଭଲସେ ଏହାକୁ ଭାଜି ନେବା। ଦେଖନ୍ତୁ, ଏହା ବହୁତ ଭଲ ଭାବରେ ଭାଜି ହେଇ ଆସିଲାଣି। ଏଥିରେ ଗାଜର ମୁଁ ବେଶୀ ସିଝେଇନି, ବାସ୍ ତାକୁ ଭଲ ଭାବରେ ଭାଜି ନେଇଛି। ଏବେ ମୁଁ ଏଥିରେ ରଖିଥିବା ଗୋଟେ କପ୍ କ୍ଷୀରକୁ ଏଥିରେ ଆଡ଼୍ କରିନେଉଛି। ଆପଣଙ୍କୁ ଯଦି କ୍ଷୀର କମ୍ ଲାଗେ ତ ଆପଣ ଅଧିକ କ୍ଷୀର ମଧ୍ୟ ଆଡ଼୍ କରିପାରିବେ। ଏହାକୁ ଭଲ ଭାବରେ ପ୍ରଥମେ ମିକ୍ସ କରିନେବା। ଏହାକୁ ଭଲ ଭାବରେ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ମୁଁ ପ୍ରଥମେ କୁକ୍ କରିନେଉଛି। ଏବେ ମୁଁ କଭର୍ ଖୋଲିକି ୟାକୁ ଆଉଥରେ ଭଲ ଭାବରେ ମିକ୍ସ କରିନେବା ପ୍ରଥମେ।
ଏହାକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କୁକ୍ କରିନେବା। ଗାଜର ହଲୁଆ ପ୍ରାୟ ଘରେ ସମସ୍ତଙ୍କୁ ଭଲ ଲାଗିଥାଏ। ଏହା ଆମେ ପ୍ରତି ଫେଷ୍ଟିଭାଲରେ ମଧ୍ୟ ପ୍ରାୟ ବନାଉ। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତ ଆପଣମାନେ ଦେଖନ୍ତୁ, ଏହିପରି ଭାବରେ ବନାନ୍ତୁ ଥରେ ଗାଜର ହଲୁଆ। ଦେଖନ୍ତୁ, ଏହା ଭଲ ଭାବରେ ହେଇ ଆସିଲାଣି। ଏହାକୁ ଆଉ ଅଳ୍ପ ସମୟ ମିକ୍ସ କରିନେବା। ଏବେ ମୁଁ ଏଥିରେ ଚିନି ଗୋଟେ କପ୍ ଆଡ଼୍ କରିନେଉଛି। ଆପଣଙ୍କୁ ଯଦି ବେଶୀ ମିଠା ପସନ୍ଦ ନୁହଁ, ତ ଆପଣ ଚିନିର ମାତ୍ରା ଏଠି କମେଇ ମଧ୍ୟ ପାରିବେ। ଗାଜର ଆମର ଏଠି ଭଲ ଭାବରେ ଏତେ ପର୍ଯ୍ୟନ୍ତ ସିଝିନି। ଆମେ ଚିନି ଆଡ଼୍ କଲେ ଚିନିର ଯେଉଁ ପାଣି ଅଂଶଟା ବାହାରିବ, ସେଥିରେ ଆମର ଗାଜର ଭଲ ଭାବରେ ସିଝିଯିବ। ଆରମ୍ଭରୁ ଗାଜରଟା ସିଝେଇ ଦେଲେ ବେଶୀ, ଏବେ ଚିନିରେ ସିଝିଗଲେ ବେଶୀ ଟେଷ୍ଟ ଲାଗିନଥାଏ। ତ ଏହିପରି ଭାବରେ ଖଣ୍ଡ ଖଣ୍ଡ ରହିଲେ ବହୁତ ବଢ଼ିଆ ଲାଗିଥାଏ ଗାଜର ହଲୁଆଟା। ଦେଖନ୍ତୁ, ଏବେ ଏହାକୁ ଭଲ ଭାବରେ ମୁଁ ମିକ୍ସ କରିନେଉଛି। ଦେଖନ୍ତୁ, ବହୁତ ଭଲ ଭାବରେ ଫୁଟି ଆସିଲାଣି ଆମ ହଲୁଆଟା, ଆଉ କେତେ ପାଣି ମଧ୍ୟ ଏଥିରୁ ବାହାରିଲାଣି। ଏହାକୁ ଏବେ ହାଇ ଫ୍ଲେମ୍ରେ ଆମେ ଏହାକୁ କୁକ୍ କରିନେବା କିଛି ସମୟ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ଆମ ପାଣି ଅଂଶଟା ଭଲ ଭାବରେ ଶୁଖି ନଯାଇଛି। ଏହାକୁ ଭଲ ଭାବରେ ଆମେ କୁକ୍ କରିନେବା। ଏବେ ମୁଁ ଏଥିରେ କାଟିକି ରଖିଥିବା କିଛି ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିନେଉଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଡ୍ରାଏ ଫ୍ରୁଟ୍ସ ସେଥିରେ ଆଡ଼୍ କରିପାରିବେ। ଦେଖନ୍ତୁ, ଆମ ପରଫେକ୍ଟ ଗାଜର କା ହଲୱା ଏବେ ରେଡ଼ି ହେଇଯାଇଛି। ଏବେ ଆମେ ଏହାକୁ ସର୍ଭ କରିନେବା। ତ ଆପଣ ଏହିପରି ଭାବରେ ଘରେ ଗାଜର କା ହଲୱା ବନାନ୍ତୁ, ଖାଆନ୍ତୁ, ଆଉ ଆପଣଙ୍କୁ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର ନିଶ୍ଚୟ କରନ୍ତୁ। ଗୋଟେ ଦୁଇଟା ଟିପ୍ସ ଫଲୋ କଲେ ଆମେ ଗାଜର ହଲୱା ପରଫେକ୍ଟଲି ବନେଇ ପାରିବା। ପ୍ରଥମେ ଆମେ ହାଇ ଫ୍ଲେମ୍ରେ ଗାଜରକୁ ଭଲ ଭାବରେ ଭାଜି ନେବା, ଆଉ ସେକେଣ୍ଡଲି ଏହାକୁ ଭଲ ବେଶୀ ସମୟ ସିଝେଇବାନି। ବେଶୀ ସମୟ ସିଝେଇଲେ ତା ଟେଷ୍ଟ ବିଲକୁଲ ବି ଭଲ ଲାଗିନଥାଏ। ତ ଆପଣମାନେ ଏହିପରି ଭାବରେ ଗାଜର ହଲୱା ଥରେ ବନାନ୍ତୁ। ଆପଣଙ୍କୁ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର ନିଶ୍ଚୟ କରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି।